ଫ୍ରେଣ୍ଡ, ନମସ୍କାର। ମୁଁ ରୋଜା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜା ଗୁଡ଼ି ଏକ୍ସପ୍ରେସକୁ। ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି ନା? ମୁଁ ବହୁତ ଭଲରେ ଅଛି। ଦୟାକରି ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଯୋଗୁଁ ହିଁ ମୋ ଚ୍ୟାନେଲ୍ଟି ଆଗକୁ ଯାଇପାରିବ, କାରଣ ମୁଁ ଏବେ ନୂଆ ନୂଆ ଚ୍ୟାନେଲ୍ଟି ଓପେନ୍ କରିଛି। ତ ସକାଳୁ ସକାଳୁ ମୋ ଭଉଣୀ ବନେଇଛି ଇଡ଼ଲି ଚଟଣି, ଦେଖନ୍ତୁ। ତ ଖାଇବା ପାଇଁ କହୁଛି। ମୋ ମୁଣ୍ଡ ବିନ୍ଧା ହେଉଛି, ତ ସକାଳୁ ଟିକେ ଖାଇବା ପାଇଁ ଟିକେ ଭଲ ଲାଗୁନି। ଆସନ୍ତୁ, କିଏ ଖାଇବ ମୋ ସହିତ ଇଡ଼ଲି? ଦୟାକରି ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି କିମ୍ବା ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। କାହିଁକିନା ବଡ଼ ବଡ଼ ୟୁଜର୍ମାନଙ୍କ ବହୁତ ଭ୍ୟୁଜ୍ ଆସୁଛି, ସେଥିରେ ମୋର କିଛି ଦୁଃଖ ନାହିଁ। ଆପଣମାନଙ୍କ ସ୍ନେହ, ଭଲ ପାଇବା ଯୋଗୁଁ ମୋ ଚ୍ୟାନେଲଟି ଆଗକୁ ଯାଇପାରିବ। ଦେଖନ୍ତୁ, ଆସନ୍ତୁ ତାହେଲେ ମୁଁ ସବୁକିଛି ବ୍ରହ୍ମପୁରରେ କ'ଣ ଘଟିଲା, କ'ଣ କୁଆଡ଼େ ବୁଲିବାକୁ ଗଲୁ, ଆପଣମାନଙ୍କୁ ସବୁ ସେୟାର କରିବି। ଆସନ୍ତୁ ଖାଇବା। ଇଡ଼ଲି, ଚଟଣି ଖାଇବା, ଆସନ୍ତୁ। ମୋର ଭିଡ଼ିଓର ବହୁତ ସାରା ଏଡ଼ିଟିଂ ଥିଲା, ତ ଏବେ ପିଲାମାନେ ଶୋଇଯାଇଛନ୍ତି, ତେଣୁକରି ମୁଁ ବହୁତ ଆରାମରେ ଏଡ଼ିଟିଂ କରୁଛି। ଫ୍ରେଣ୍ଡ, ଆସନ୍ତୁ ଖାଇବେ ପଖାଳ ଭାତ, ଆମ୍ବ ଖଟା, ମିକ୍ସଚର୍, ସୋୟାବିନ୍ ଫ୍ରାଏ, କାକୁଡ଼ି, ଲେମ୍ବୁ ଲଙ୍କା, ଭାତ। ଦେଖନ୍ତୁ, ମୋ ଭାଇ ଖାଉଛି, ମୋ ଝିଅ ବି ଖାଉଛି। ମୋ ବାବୁକୁ ଦେଖନ୍ତୁ କି କେମିତି କ୍ୟୁଟ୍ କ୍ୟୁଟ୍ ଆଖିରେ ଅନଉଛି। ବାବା, ମାଉ ଖାଉଛନ୍ତି ସାଇ। ମୋ ଝିଅକୁ ଦେଖନ୍ତୁ, ଅନଲିମିଟେଡ଼ ଖାଇ ଚାଲିଲା। ବାବୁ, ପାଣି ପିଉ। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଝିଅ କେତେ ସୁନ୍ଦର ଭାବେ ଖାଇବାକୁ ବସିଛି। କାହିଁକିନା ମୋ ଝିଅ ଖାଇବା ପିଇବାରେ ଏତେ ମୋତେ ଟେନସନ୍ ଦିଏନି। ପିଲାମାନେ ଅଛନ୍ତି, ଖାଉନାହାନ୍ତି, ପଛରେ ପଛରେ ଗୋଡ଼େଇବାକୁ ପଡ଼ୁଛି। ମୋ ପୁଅକୁ ଦେଖନ୍ତୁ, ଆରାମରେ ନିଦରେ ଶୋଇଛି।
ଫ୍ରେଣ୍ଡସ୍, ମୋ ଝିଅ ଆସିଛି ଚପଲ କିଣିବା ପାଇଁ।
ପିନ୍ଧିଲୁ।
ତା ମନ ପସନ୍ଦର ଚପଲ ସିଏ କେମିତି ପିନ୍ଧୁଛି ଦେଖନ୍ତୁ। ସେ ନିଜେ ଏଇ ଚପଲଟି ଚଏସ୍ କରିଛି। ରାସ୍ତାରେ କହିଛି, ମାମା, ମୁଁ ନିଜ ଚଏସ୍ରେ ଚପଲ କିଣିବି।